ହାଏ ଫ୍ରେଣ୍ଡ, ରବୀନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ମୋ ସାଥିରେ ଆପଣ କଣ୍ଟିନ୍ୟୁସଲି ଶିଖି ଆସନ୍ତି ବେସିକ୍ ଫଟୋସପ୍ କୋର୍ସ। ଆଜି ହେଉଛି ବେସିକ୍ ଫଟୋ କୋର୍ସର କ୍ଲାସ୍ ନମ୍ବର 12। କ୍ଲାସ୍ ନମ୍ବର 12ରେ ଆମେ ଶିଖିବାକୁ ଯିବା ଇରେଜର ଟୁଲ୍ ବିଷୟରେ। ଇରେଜର ଟୁଲ୍ରେ ବି ଆମେ ବ୍ୟାକଗ୍ରାଉଣ୍ଡକୁ କଟ୍ କରିପାରିବା ଏଡୋବ୍ ଫଟୋସପ୍ ଭିତରେ। ଇରେଜର ଅର୍ଥ କାଣା, ତାକୁ ବି କ୍ୱେଶ୍ଚନ୍ ମାର୍କ କରିବ। What is eraser? Eraser ଅର୍ଥ ଲିଭେଇବା। ଆମେ କ'ଣ ଲିଭେଇବା ଜିନିଷକୁ ସେ ଜଷ୍ଟ ଗୋଟେ ଟୁଲ୍ ବାରରେ ଜଷ୍ଟ ଗୋଟେ ଛୋଟିଆ ଟୁଲ୍ କରିକି ଡିଜାଇନ୍ କରିଛି ଏଡୋବ୍ ଫଟୋସପ୍। ଲବର ଆକୃତିର ଯେଉଁ ଆଇକନ୍ ଦେଖେଇବ, ସେଇଟା ହେଉଛି ଇରେଜର ଟୁଲ୍। ଇରେଜର ଟୁଲ୍ ଭିତରେ ଆମେ କେମିତି ଆଜି କାମ କରିବା ଆଉ ବ୍ୟାକଗ୍ରାଉଣ୍ଡକୁ କେମିତି ରିମୁଭ୍ କରିବା, ଆଜି ଦେଖିବା ଇରେଜର ଟୁଲ୍ର 12 ନମ୍ବର କ୍ଲାସ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଫଟୋସପ୍ ଭିତରେ। ଜଷ୍ଟ ଯିବା ଫଟୋସପ୍ ଉପରକୁ। ଫଟୋସପ୍ ଉପରକୁ ଗଲା ପରେ ଦୁଇଟା ଫଟୋ ଏବେ ଅନ୍ କରିବା ଆମେ ବ୍ୟାକଗ୍ରାଉଣ୍ଡ ଉପରେ। ଜଷ୍ଟ ବ୍ୟାକଗ୍ରାଉଣ୍ଡ ଉପରେ ଫଟୋସପ୍କୁ ଅନ୍ କଲା ପରେ ଏଇ ଜାଗାରେ ଦେଖନ୍ତୁ, ଇରେଜର ଟୁଲ୍ ଆପଣଙ୍କୁ ମିଳିବ। ଇରେଜର ଟୁଲ୍କୁ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଏଇ ଜାଗାରେ ତିନୋଟି ଇରେଜର ଟୁଲ୍ ଅଛି। ଫାର୍ଷ୍ଟ ହେଲା ଆପଣଙ୍କ ଇରେଜର ଟୁଲ୍, ସେକେଣ୍ଡ ହେଲା ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଇରେଜର ଟୁଲ୍ ଆଉ ଥାର୍ଡ ହେଲା ଆପଣଙ୍କ ମ୍ୟାଜିକ୍ ଇରେଜର ଟୁଲ୍। ଯଦି ଆମେ ମ୍ୟାଜିକ୍ ଇରେଜର ଟୁଲ୍କୁ କ୍ଲିକ୍ କରିବା, ମ୍ୟାଜିକ୍ ଇରେଜରକୁ କ୍ଲିକ୍ କଲା ପରେ ଆପଣଙ୍କୁ ଜଷ୍ଟ ଯଦି ଓପାସିଟି ଆମର 100% ଥିବ, ତାହେଲେ ଇଏ ଡାଇରେକ୍ଟଲି ଗୋଟେ କ୍ଲିକ୍ରେ ଇଏ ଜିନିଷଟା କଟିଯିବ। ଓକେ, ଯଦି ଇରେଜର ଟୁଲ୍ର ଅପାସିଟିଟା ଆପଣଙ୍କ କମ୍ ରଖିଛନ୍ତି, ତାହେଲେ ଇଏ କମ୍ କମ୍ ହିସାବରେ କଟିବ। ଦେଖନ୍ତୁ, କମ୍ କମ୍ ହିସାବରେ ଇଏ କଟୁଛି। ଏଇ ଜିନିଷଟା ଆପଣ ଧ୍ୟାନ ଦେବେ ଯେଉଁ ଟାଇମ୍ରେ କଟିଂ କରିବେ। ଏଇ ଜାଗାରେ ଆପଣଙ୍କ ଗୋଟେ ଅଛି ଆଣ୍ଟି ଆଲିସ୍। ଆଣ୍ଟି ଆଲିସ୍କୁ ଯଦି ଅନଚେକ୍ କରିକିରି ଆପଣ ଅପାସିଟିକୁ 100 ରଖିକି ଯଦି ଆପଣ କଟିଂ କରିବେ, ତାହେଲେ ଦେଖନ୍ତୁ ଏଇ ଜାଗାରେ ଇଏ କ'ଣ କରିବ, ତ ସାଇଡ୍ ଏରିଆ ଗୁଡ଼ା ସେ ଡାଇରେକ୍ଟଲି କ୍ଲିଅର କଟ୍ କରିବ ନାହିଁ, ଏମିତିଆ ହ୍ୱାଇଟ୍ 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 ଭଳିଆ କଟିଂ କରିବ। ସେଥିପାଇଁ ଆପଣଙ୍କୁ ଯେତେବେଳେ ବି କଟିଂ କରିବାକୁ ଚାହୁଁଛନ୍ତି, ଏଇ ଜାଗାରେ ଆପଣ ଆଣ୍ଟି ଆଲିସର ଅପସନ୍କୁ ଦେବେ। ଓକେ, ଏଇ ଜାଗାରେ ଦେଲେ ତାପରେ ମେନ୍ ଜିନିଷ ହେଲା ଆପଣଙ୍କୁ background eraser tool. Background eraser ଟୁଲ୍ରେ ଆପଣ ଗଲା ପରେ ଦେଖନ୍ତୁ, ଜଷ୍ଟ ଆଉ ଗୋଟେ ଫଟୋ ନେବା ଏକ୍ଜାମ୍ପଲରେ। ଏକ୍ଜାମ୍ପଲରେ ଗୋଟେ ଫଟୋ ନେଲା ପରେ ଆପଣ ଜଷ୍ଟ କ'ଣ କରିବା, ଏଟାକୁ ଗୋଟେ କପି ନେବା। କପି ନେଲା ପରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ କପିକୁ ଆମେ କ'ଣ କରିବା, କିଛି ଗୋଟେ କଲର୍ ଦେବା, ଯେମିତି ଜାଣିପାରିବା। ଏଣ୍ଟର ଦବେଇକି ଆପଣ ଯେତେବେଳେ ଏଇ ଜାଗାରେ ଡବଲ କ୍ଲିକ୍ କରିବେ, ତାହେଲେ କ'ଣ ହେବ, ଇଏ ସିଲେକ୍ଟ ହେବ। ଦେନ୍ ଏଡ଼ିଟ୍କୁ ଯିବେ। ଏଡ଼ିଟ୍କୁ ଗଲା ପରେ ଆପଣ କରିଦେବେ ଫିଲ୍। ଫିଲ୍ କଲା ପରେ ଆପଣଙ୍କ ଆସିଯିବ କଲର୍। କୌଣସି ବି କଲର୍କୁ ଆପଣ ଚୁଜ୍ କରିକି ଆପଣ ଓକେ କରିଦେଲା ପରେ ଆପଣଙ୍କ ଦେଖନ୍ତୁ ଇଏ କଲର୍। ତାପରେ ବ୍ୟାକଗ୍ରାଉଣ୍ଡକୁ ଆମେ ଉପର କପିରେ ଆପଣ କ୍ଲିକ୍ କରିବା। ଓକେ, କଣ୍ଟ୍ରୋଲ ଡି କଲା ପରେ ଆପଣଙ୍କ ଡିସ୍ ଆକ୍ଟିଭ ହେବ। ତାପରେ କ'ଣ ଅଛି ଏଇ ଜାଗାରେ, ଆପଣ ଯେତେବେଳେ ଆପଣ ନେଲେ background eraser tool, background eraser tool ନେଲା ପରେ ଆପଣ ଦେଖନ୍ତୁ ଏଇ ଜାଗାରେ ଆପଣଙ୍କ ଆସିଯିବ ସାଇଜ୍। ନମ୍ବର 1 ସାଇଜ୍ରେ ଆପଣ ଜାଣିଛନ୍ତି କି ଯେଉଁ ଜାଗାରେ ଆମର ଯେଉଁ ଟୁଲ୍ ଅଛି ତାର ସାଇଜ୍ର ବଢ଼େଇବା ଘଟେଇବା ପାଇଁ ଏଇ ଜିନିଷଟା କାମ ହେବ। ଯଦି ଆପଣଙ୍କ ହାର୍ଡନେସ୍ କମ୍ ଅଛି, ଦେଖନ୍ତୁ ହାର୍ଡନେସ୍ ଦେଖନ୍ତୁ ଏ ସାଇଡ଼୍ରେ ଝାପ୍ସା ଟାଇପ୍ର ହେଇକିରି ଭିତରେ କଟୁଛି। ଯଦି ଆପଣଙ୍କ ହାର୍ଡନେସ୍ଟା ଆପଣ ଡାଇରେକ୍ଟ 100% କରିଛନ୍ତି, ଇଏ ପୁରା ହାର୍ଡନେସ୍ ହିସାବରେ କରିବ। ଦେଖନ୍ତୁ, ହାର୍ଡନେସ୍ ହିସାବରେ ଇଏ କଟ୍ କରିବ। ଓକେ, ଏଇଟା ହେଉଛି ତାର ସିମ୍ପଲ୍ ସି ଜିନିଷ। ଦେନ୍ ବ୍ୟାକ୍ ଯିବା କଣ୍ଟ୍ରୋଲ ଏଲ୍ଟର ଜେଡ଼୍ରେ ଗଲା ପରେ ସେମ୍ ଅବସ୍ଥାକୁ ଆସିଲେ। ତାପରେ ଏଇଟା ହେଲା ପେସିଂ। ସ୍ପେସିଂ ଅର୍ଥ କ'ଣ? ପେସିଂ ଅର୍ଥ କ'ଣ? ଯେତିକି ଆପଣ ପେସିଂ ଦେବେ ସେଇ ହିସାବରେ ଡଟ୍ ଡଟ୍ ହିସାବରେ ଇଏ ପେସିଂ କରିବ। ଦେଖନ୍ତୁ, ଡଟ୍ ଡଟ୍ ହିସାବରେ କରିବ। ସେଥିପାଇଁ ପେସିଂ ଯେଉଁ ଟାଇମ୍ରେ ଆପଣ କାଟୁଛନ୍ତି, ସେ ଟାଇମ୍ରେ ପେସିଂକୁ ପୁରା ଜିରୋ ରଖନ୍ତୁ। ଇଏ କଣ୍ଟିନ୍ୟୁସଲି କଟିଂ କରିବ, କଣ୍ଟିନ୍ୟୁସଲି କଟିଂ କରିବ ଏମିତିଆ। ଏଇ ଜିନିଷଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଓକେ, ତାପରେ ଆସନ୍ତୁ, ଏଇ ଜାଗାରେ ଅଛି ଆପଣଙ୍କ ଟୁଲ୍କୁ କେତେ ଏଙ୍ଗେଲରେ ରଖିବେ। ଆପଣଙ୍କୁ 30 ଏଙ୍ଗେଲରେ ରଖିଲା ପରେ ଆପଣଙ୍କୁ ଜଷ୍ଟ 30 ଏଙ୍ଗେଲରେ ଆପଣଙ୍କୁ ଏବେ ଜଣାପଡ଼ିବ ନାହିଁ। ଆପଣ ଜଷ୍ଟ ଏଟାକୁ ଯଦି 100ରୁ 30 କରିଦେବେ, ତାହେଲେ ଇଏ କ'ଣ କରିବ? ଟୁଲ୍ଟା ଏମିତିଆ ହିସାବରେ ଇଏ କଟ୍ କରିବ। ଯେଉଁ କ୍ରିଟିକାଲ ଏରିଆରେ ଯେଉଁ ଜିନିଷଟା ତାମାନେ କାମ କରିବା ପାଇଁ, ସେ ଜାଗା ମାନକେ ଏଇ ଜିନିଷଟା ଆପଣଙ୍କ କାମ କରିବ। ସେ ଟାଇମ୍ରେ ଆପଣ ଟିକେ ଧ୍ୟାନ ଦେବେ। ଓକେ, ଇଏ ହେଇଗଲା ଏତିକି କାମ। ତାପରେ ଦେଖନ୍ତୁ, ଏଇ ଜାଗାରେ ଅଛି ଡବଲ ଡ୍ରପ୍। ଡବଲ ଡ୍ରପ୍ ଯେଉଁ ଅଛି, ଡବଲ ଡ୍ରପ୍ର ହେଲା ସାମ୍ପଲିଂ ଟୁଲ୍। ସାମ୍ପଲିଂ ଟୁଲ୍ର ଅର୍ଥ କାଣା ହେଲା? ଆପଣ ଜଷ୍ଟ ସାମ୍ପଲିଂ ଟୁଲ୍କୁ ନେଇକରି କଟିଂ କରିଦେବେ। ଏବେ ରାଉଣ୍ଡରେ ଆପଣଙ୍କୁ ଦେଇଦେବା। ସାଇଜଟା ଗଡ଼ବଡ଼ ହେଇଗଲା। ଏବେ ତାକୁ କ'ଣ କରିବା? 100ରେ ରଖିବା, ତାକୁ ବି 0 ଡିଗ୍ରୀରେ ରଖିବା। କିଛି ଟେନସନ୍ ନାହିଁ। ଫାଷ୍ଟ ଜାଣିବା ପାଇଁ ଯଦି ଏଇ ଜାଗାରୁ ମୁଁ ଷ୍ଟାର୍ଟ କଲି, ଦେଖନ୍ତୁ, ଗୋଟେ ସାମ୍ପଲ୍ ନେଇକରି ଇଏ ଜଷ୍ଟ କଟିଂ କରି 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 ଏଇ ଜାଗାକୁ ଆସିଲା। ଏବେ ଇଏ ବାଳକୁ କଟିଂ କରୁନାହିଁ। ଦେଖ, କଳାର ବାଳକୁ ଇଏ କଟିଂ କରୁନାହିଁ। କ'ଣ ପାଇଁ? ଇତା ଯେଉଁ ପ୍ଲସ୍ ମାର୍କା ଅଛି, ଇ ପ୍ଲସ୍ ମାର୍କା, ସରି, ଇଏ ଯେତେବେଳେ କଣ୍ଟିନ୍ୟୁସ୍ କଲେ, ଦେଖନ୍ତୁ, ଏବେ ଇଏ କଳାର ବାଳକୁ ସେ କଟିଂ କରୁନାହିଁ। କ'ଣ ପାଇଁ କଟିଂ କରୁନାହିଁ? ଇଏ ବାଳ ଉପରକୁ ଇ ପ୍ଲସ୍ ମାର୍କା ଇଏ ଫାଇଣ୍ଡ ଆଉଟ୍ କରିନାହିଁ। ଯଦି ବାଳ ଉପରକୁ ଆଣିକି ଯଦି ପ୍ଲସ୍ ମାର୍କା ଫାଇଣ୍ଡ ଆଉଟ୍ ହେଇଗଲା, ଦେଖନ୍ତୁ, ଇଏ ଅଟୋମେଟିକଲି ଇଏ ବାଳକୁ ଗଲା କଟିଂ କରିବା ପାଇଁ, ଇଏ ଛାଡ଼ିଦେବେ। ତା ଟଲରାନ୍ସ ଟିକେ ହାର୍ଡ଼ ରଖନ୍ତୁ, ନହେଲେ ଆପଣଙ୍କୁ କିଛି ଜଣାପଡ଼ିବ ନାହିଁ। ଓକେ, ଏ ଜାଗାରେ ଯେତେବେଳେ ଆସିଯିବ, ଦେଖନ୍ତୁ, ଇଏ ଡାଇରେକ୍ଟ ବାଳକୁ ବି ଇଏ ସାମ୍ପଲିଂରେ ନେଇକି ଇଏ କଟିଂ ଚାଲୁ କରିଦେଲା। ନମ୍ବର 1। ନମ୍ବର 2ରେ ଆପଣଙ୍କ ଅଛି ଯା ଯେଉଁ ସିଙ୍ଗଲ ଡ୍ରପ୍ ଅଛି ଗୋଟେ ରାଉଣ୍ଡେଡ୍ ଭିତରେ, ତାକୁ କହନ୍ତି ସାମ୍ପଲିଂ ୱାନ୍ସ। ସାମ୍ପଲିଂ ୱାନ୍ସ ଅର୍ଥ ହେଲା, ଯଦି ଇଏ ପ୍ଲସ୍ ମାର୍କା ଆପଣ ଇ ଜାଗାରେ ରଖିକିରି ଆପଣ ସାମ୍ପଲ୍ କଲର୍କୁ ନେଇଗଲେ, ତାପରେ ଯେହେତୁ ଆପଣ କଟିଂ ଚାଲୁ କଲେ, ଇଏ ସାମ୍ପଲ୍ ମାର୍କାରେ ଯେଉଁ କଲର୍ ଥିବ ସେ କଲର୍କୁ ହିଁ ଆପଣଙ୍କ ଇରେଜ୍ କରିବ। ଦେଖନ୍ତୁ, ଇଏ ଡାଇରେକ୍ଟ ବାଳକୁ ସେ ଇରେଜ୍ କରୁନାହିଁ। ବାଳକୁ ଯେମିତି ଅଛି ସେ ସେମିତି ଅଛି। ଆପଣ ଯଦି କ୍ଲିକ୍ ଛାଡ଼ିଦେଲେ, ପୁଣି ସେ କଲର୍କୁ ଆପଣ ଯେଉଁ ଜାଗାରେ ଥିବ ସେ କଲର୍କୁ ଆପଣ ପୁଣି କ୍ଲିକ୍ କରିକି ଆପଣ କଣ୍ଟିନ୍ୟୁସଲି ଆପଣଙ୍କୁ ଏଇ ଜାଗାରେ ରଖିବାକୁ ପଡ଼ିବ। ହେଲା, ଏବେ ଦେଖନ୍ତୁ, ଏଇ ଜାଗାରେ ପୁଣି ସାମ୍ପଲିଂ ନେଲି। ସାମ୍ପଲିଂ ନେଲା ପରେ ଆପଣଙ୍କୁ କଲର୍ କରିଦେଲି। ଦେଖନ୍ତୁ, କଲର୍ କଲା ପରେ ଆପଣଙ୍କୁ ଗୋଟେ ଗୋଟେର ହେୟାର ଆପଣଙ୍କୁ ପୁରା ଡାଇରେକ୍ଟଲି ସେ ଫାଇଣ୍ଡ ଆଉଟ୍ କରିବ। ଏ ଜିନିଷଟା ଆପଣ ଧ୍ୟାନ ଦେବାକୁ ପଡ଼ିବ। ଏଇ ଜାଗାରେ ହ୍ୱାଇଟ୍ର ବି ସାମ୍ପଲିଂ ନେଲି। ସାମ୍ପଲିଂ ନେଲା ପରେ ଦେଖନ୍ତୁ, ଇଏ ଡାଇରେକ୍ଟଲି ଆପଣଙ୍କ ବାଳ ଗୁଡ଼ା ସେ ଫାଇଣ୍ଡ ଆଉଟ୍ କରୁଛି। ସେ ହିସାବରେ ସେ କଟିଂ କରିବ। ଏଇଟା ତାର କାମ ହେଲା ସେଇଟା। ଦେଖନ୍ତୁ, ଓକେ, ଆପଣ ସେତିକି ଧ୍ୟାନ ଦେଇକି ଆପଣ କାମ କଲା ଟାଇମ୍ରେ କରିବେ। ତାପରେ ଥାର୍ଡ଼ରେ ଦେଖନ୍ତୁ, ଇଏ ହେଲା ଡ୍ରପ୍ ଉପରେ, ବ୍ୟାକଗ୍ରାଉଣ୍ଡ ଉପରେ sampling background swatch। Sampling background swatch ଅର୍ଥ ହେଲା, ଏଠିକୁ ଯେତେବେଳେ କ୍ଲିକ୍ କଲା ପରେ ଆପଣଙ୍କ ତଳେ ଅଛି ଆପଣଙ୍କ four background colour। Four background କଲର୍କୁ ଆପଣ ଜଷ୍ଟ ଆସିଲା ପରେ ଜଣେ ଗୋଟେ I drop ଆସିବ। I drop ଆସିଲା ପରେ ଆପଣ ଜଷ୍ଟ ଏ I ଡ୍ରପ୍କୁ ଯେତେବେଳେ କ୍ଲିକ୍ କରିଦେଲା ମାନେ ଦେଖନ୍ତୁ, ଇତା ନ୍ୟୁ ପାଖରେ ଗୋଟେ କଲର୍ ଆପଣଙ୍କ ଚେଞ୍ଜ ହେଉଛି। ମାନେ ଇ ଜିନିଷଟାକୁ ଆପଣ ଜଷ୍ଟ ଏଠି କଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯେତେ ଏମିତିଆ କରିଦେବେ, ତାହେଲେ ସେ ବାଳକୁ ସେ ପରଫେକ୍ଟଲି ରଖିବ, ବାକି ଏରିଆ ଗୁଡ଼ା ସେ କଟିଂରେ ସେ ନେଇଯିବ। ଦେନ୍ ଓକେ, ଏ ଜାଗାରେ ବି କଟିଂ ହେଇଗଲା ଆପଣଙ୍କ। ଦେନ୍ ଆପଣଙ୍କୁ କହିଛି ଯେ ଯେଉଁ ଟାଇମ୍ରେ ବି ଆପଣଙ୍କ ବ୍ୟାକଗ୍ରାଉଣ୍ଡ କାମ କରୁଛନ୍ତି କି କିଛି ବି କାମ କରିବା ହିସାବରେ ଆପଣଙ୍କୁ ଜଷ୍ଟ ଟିକେ ଜୁମ୍ ରଖିକିରି କାମ କରନ୍ତୁ। ଜୁମ୍ ରଖିକିରି କାମ କଲେ କ'ଣ ହେବ? ଆପଣଙ୍କ ମେନ୍ ଜିନିଷଟା ଆପଣ ଜାଣିପାରିବେ। ସବଜେକ୍ଟରୁ ଯେତେବେଳେ ବ୍ୟାକଗ୍ରାଉଣ୍ଡରୁ ଯେତେବେଳେ ଆପଣ ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରୁଛନ୍ତି, ସେ ଜାଗାରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ସେ ଜିନିଷଟା ଧ୍ୟାନ ଦେଇକରି ଆପଣ ପ୍ରାକ୍ଟିସ୍ ଉପରେ ପ୍ରାକ୍ଟିସ୍ କରିବେ, ଦେନ୍ ତାପରେ ଯାଇକିରି କାମ ହେବ। ଦେଖନ୍ତୁ, ଆପଣଙ୍କୁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଖୁଛି। ପୁରା ଗୋଟେ ବି ହେୟାର ତାର ଲସ୍ ହେବ ନାହିଁ। ଯଦି ହେୟାର ଲସ୍ ହେବ ନାହିଁ, ଯେଉଁ ଇମେଜଟା ପରଫେକ୍ଟ ନ୍ୟାଚୁରାଲିଟି ଇମେଜ ଆପଣଙ୍କର ଉଠିଛି, ସେ ନ୍ୟାଚୁରାଲିଟି ଲୁକ୍ସ ଆପଣଙ୍କ ଫଟୋ ଭିତରେ ଆସିବ। ଯଦି ଇ ଫଟୋକୁ ଆମେ ଡାଇରେକ୍ଟଲି ଇ ବ୍ୟାକଗ୍ରାଉଣ୍ଡକୁ ନେଇକରି ଆସିବା, ଆପଣଙ୍କୁ ଡାଇରେକ୍ଟ କ୍ଲିୟର, ଦେନ୍ ଓକେ, ଦେନ୍ ଆପଣଙ୍କୁ ମୁଭ୍ ଟୁଲ୍ରେ ଆପଣ ନେଇକରି ଆସିବେ, ତାହେଲେ ଦେଖନ୍ତୁ, ତାର ଗୋଟେ ବି ହେୟାର ଆପଣଙ୍କ ଲସ୍ ହେଇନାହିଁ। ଦେଖନ୍ତୁ, ପୁରା ପରଫେକ୍ଟ କଟ୍ ହେଇଛି। ଆପଣ ଏଇ ଜାଗାରେ ଯଦି ରଖିଲେ ତାହେଲେ ବି ଗୋଟେ ବି ହେୟାରରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଆସି ନାହିଁ। ଏଇଟା ହେଲା ସେକେଣ୍ଡର କାମ। ଆପଣଙ୍କ ଏଇ ହିସାବରେ ଯେଉଁ ଟାଇମ୍ରେ କାମ କରିବେ, ପ୍ରଫେସନାଲ ୱାର୍କ କଲା ଟାଇମ୍ରେ କରିବେ। ଦେନ୍ ପୂର୍ବ ଅବସ୍ଥାକୁ ଆସିଲେ, ଜଷ୍ଟ ଏଇ ଜାଗାରେ ବ୍ୟାକଗ୍ରାଉଣ୍ଡରେ ରଖିଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଲେଖା ହେଇଛି continuous, discontinuous and find edges. Discontinuous ଅର୍ଥ କ'ଣ? ଡିସକଣ୍ଟିନ୍ୟୁସରେ ଆପଣ ଯେତେବେଳେ ଜଷ୍ଟ ଏଇ ଜାଗାରେ ମୁଁ ଗୋଟେ ଜିନିଷ କରୁଛି, ଯେତେବେଳେ ଆପଣ ଡିସକଣ୍ଟିନ୍ୟୁସରେ କଟିଂ କରୁଛନ୍ତି, ଯେଉଁ ଜାଗାରେ ଆପଣଙ୍କ ସାର୍କିଲ୍ ଯଦି ଆସିଗଲା, ସେ ଜାଗାରେ ଆପଣଙ୍କ ଦେଖନ୍ତୁ ସେ କଟିଂ କରିବା ଷ୍ଟାର୍ଟ କରିଦେବ। ଦେଖନ୍ତୁ, ଇଏ ପୁରା କଟିଂ କରିବା ଇଏ ଷ୍ଟାର୍ଟ କରିଦେଲା। ଦେଖନ୍ତୁ, ଇ ଜାଗାରେ ଯଦି ମୁଁ ଏତିକି ଭିତରେ ରଖିବି, ଦେଖନ୍ତୁ, ଇ ଯେଉଁ ହ୍ୱାଇଟ୍ ଏରିଆ ବି ଅଛି, ଇଏ କଟିଂ କରିଦେଲା। ତାପରେ ନେକ୍ସଟରେ ଯିବା, ଆମେ କ'ଣ କରିବା? କଣ୍ଟିନ୍ୟୁସ୍। କଣ୍ଟିନ୍ୟୁସ୍କୁ ଯଦି ଆସିଲା ପରେ ଇ ଜାଗାରେ ଆପଣ ରଖିଲେ, ଇ ଯେଉଁ ପଏଣ୍ଟ ମଝିରେ ଯେଉଁ ହ୍ୱାଇଟ୍ ପଏଣ୍ଟ ଅଛି, ସେ ଜାଗାକୁ ସେ କପି କଟ୍ ଏବେ ଇରେଜ୍ କରିବ ନାହିଁ। କ'ଣ ପାଇଁ? ପ୍ଲସ୍ ମାର୍କା ଯେତେବେଳେ ଆପଣଙ୍କ ସେ ଜାଗାକୁ ଯିବ, ଦେଖନ୍ତୁ, ଜଷ୍ଟ ଏଇ ଜାଗାକୁ ଗଲା ପରେ ଇଏ ପୁଣି ବି ବ୍ୟାକଗ୍ରାଉଣ୍ଡ କଟିଂ କରୁଛି। ଇ ଟୁଲ୍ରେ ବି ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ପରଫେକ୍ଟ ଜଣା ପଡ଼ିଯିବ। ଦେଖନ୍ତୁ, ଏଇ ଜାଗାରେ କଟିଂ କଲି ମାନେ ଇଏ କଟିଂ କଲା। ଯେଉଁ ଜାଗାରେ କଲରଟା ସେ ଫାଇଣ୍ଡ କରିଛି, ସେ ଜାଗାକୁ ଆସିଲା ପରେ ଯାଇକରି ସେ କଟିଂଟା କରିବ। ଦେଖନ୍ତୁ, ଗୋଟେ ହ୍ୱାଇଟ୍ ଆସିଲା, ଏଇ ଜାଗାରେ ହିଁ ଇଏ କଟିଂ କରିବ। Okay, continuous, discontinuous and find edges. Find edges ଅର୍ଥ କ'ଣ? ଫାଇଣ୍ଡ ଏଡିଜ୍ ଅର୍ଥ ୱାର୍କ ସିଲେକ୍ଟ କଲରକୁ ଫାଇଣ୍ଡ କରିବ, ତାପରେ ହିଁ ସେ ଯଦି ଫାଇଣ୍ଡ ଏଡିଜ୍ରେ ଆପଣ କଟିଂ କରିବେ, ଯେଉଁ କଲରଟା ତାମାନେ ସିଲେକ୍ଟ କରିବ, ଜଷ୍ଟ ସେମ୍ ତାର କାମ ଟିକେ ହାର୍ଡ ରହିବ। ଦେଖନ୍ତୁ, ଯେଉଁ ଜାଗାରେ ସେ ତାମାନେ ହ୍ୱାଇଟ୍ ଥିବ, ସେ ଜାଗାରେ ହିଁ ସେ କଟିଂ କରିବି। ଦେଖନ୍ତୁ, ଆମେ ହ୍ୱାଇଟ୍ କଲର୍ ନେଇଯା, ହ୍ୱାଇଟ୍ କଲର୍ ଫାଉଣ୍ଡ ହେଲା ପରେ ଯାଇକି ସେ କଟିଂ କରିବ, ନ ଅଦରୱାଇଜ ସେ କଟିଂ କରିବ ନାହିଁ। ସେ ଜିନିଷଟା ଆପଣ ଧ୍ୟାନ ଦେବେ। ଏତିକି ଜିନିଷ ଆପଣ ଇରେଜ୍ ଟୁଲ୍ରେ ବି କଟିଂ କରିପାରିବେ। ଇ ଜାଗାରେ ଦେଖନ୍ତୁ, ଗୋଟେ ଜିନିଷ ଅଛି, ଯଦି ଆମେ ଡିସକଣ୍ଟିନ୍ୟୁସରେ ରଖିକି ଆପଣ ଟଲରାନ୍ସକୁ 86ରେ ରଖିବେ ବରାବର। ଇ ଜାଗାରେ ଆପଣଙ୍କ ଅଛି protect foreground colour. Protect foreground କଲର୍ରେ ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ଆମେ କଟିଂ କରୁଛେ, ଆମକୁ ପ୍ରୋଟେକ୍ଟ ଫୋରଗ୍ରାଉଣ୍ଡ କଲର୍କୁ ଆମେ ଯଦି ଚେକ୍ ମାର୍କରେ ରଖିଛି, ତାହେଲେ କ'ଣ କରିବ? ଯେଉଁ କଲର୍କୁ ଆମେ ସିଲେକ୍ଟ କରିଥିବା, ସେ କଲର୍କୁ ସେ କେବେ ବି ଇରେଜ୍ କରିବ ନାହିଁ। ଆମକୁ କାମ କରିବା ପାଇଁ ସୁବିଧା ହେବ। ଗୋଟେ ଏକ୍ଜାମ୍ପଲ୍ ନେବା। ଜଷ୍ଟ ଏଇ ଜାଗାରେ ଆପଣ ପ୍ରୋଟେକ୍ଟ ଇରେଜରକୁ କଲା ପରେ ଦେଖନ୍ତୁ, ଜଷ୍ଟ ବ୍ଲାକ୍ ଏରିଆ କି ନହେଲେ ଡ୍ରପ୍ରେ ବି ଆପଣ ନେଇଗଲେ। ଡ୍ରପ୍ରେ ନେଲା ପରେ ଦେଖନ୍ତୁ, ଏଇ ଜାଗାରେ ଆମେ କଳା ଏରିଆରେ ନେଇଗଲି। ତାମାନେ କ'ଣ ଅଛି? ଆମେ ଏବେ ବଡ଼ିକୁ ନେବା ନାହିଁ, ଆମେ ତ ବଡ଼ି ଆଡ଼େ ତ ଯିବାର ନାହିଁ ନ, ଆପଣଙ୍କୁ ଖାଲି ହେୟାର ଉପରେ ଚାଲିବାର ଅଛି। ତାପରେ ଆପଣ ଯେତେବେଳେ କଟିଂ ଷ୍ଟାର୍ଟ କରିବେ, ଇଏ ପରଫେକ୍ଟଲି ଇଏ କଟିଂ କରିବ। ଯଦି ହେୟାର ଉପରେ ବି ଟୁଲ୍ ଆସିଗଲା, ଇଏ କଟିଂ କରିବ ନାହିଁ, ହେୟାରକୁ ଜମା ବି କଟିଂ କରିବ ନାହିଁ। ଦେଖନ୍ତୁ, ପରଫେକ୍ଟ ହିସାବରେ ଇଏ କଟିଂ କରିବ। ଏଇ ଜାଗାରେ ଆପଣଙ୍କର ଟିକେ କ୍ଲିଅର ଅଛି, ବଡି ଆଡ଼େ ଯିବାର ଚାନ୍ସ ଅଛି। ବଡି ଆଡ଼େ ଯଦି ଯିବାର ଚାନ୍ସ ଅଛି, ତାହେଲେ ଆପଣ ଜଷ୍ଟ ଜୁମ୍ କରିକି ଆପଣଙ୍କୁ ରାଇଟ୍ କ୍ଲିକ୍ କରିକି ଆପଣ ଟୁଲ୍ ବି କମ୍ କରିଦେଇପାରନ୍ତି। ଜଷ୍ଟ ଏଇ ଜାଗାକୁ କ୍ରସ୍ କଲାବେଳେ ଟିକେ ଜଷ୍ଟ ଟୁଲ୍ର କମ୍ ସାଇଜ୍ ନେଇକିରି ଆପଣ ବି କାମ କରିପାରିବେ। ଦେନ୍ କ'ଣ ହେବ? ପରଫେକ୍ଟଲି ଇ ହିସାବରେ ଆସିଯିବ। ଏଇ ହିସାବରେ ବି ଆପଣ ଇରେଜର ଟୁଲ୍ରେ କଟିଂ କରିପାରିବେ। ବହୁତ ଅପସନ୍ ଅଛି ଆପଣଙ୍କୁ ଗୋଟେ ଗୋଟେ ଲେୟାର ବାହାର କରିବା ପାଇଁ। ଆପଣଙ୍କୁ ଯଦି ଆପଣ ମାଇଣ୍ଡ ଖେଳେଇକି ଯଦି କାମ କରିବେ, ପ୍ରଫେସନାଲ ୱାର୍କ କରିବେ, ତାହେଲେ ଯାଇ ଆପଣ କାମ କରିପାରିବେ, ନହେଲେ ତ ଅଦରୱାଇଜ ଆପଣ କାମ କଲା ବେଳକୁ ବହୁତ କ୍ରିଟିକାଲ ଲାଗିଯିବ। ଦେଖନ୍ତୁ, ଏବେ କଟିଂ ହେଇଗଲା। ଜଷ୍ଟ ଇ ଫଟୋକୁ ବି ନେଇକି ଆମେ କ'ଣ କରିବା? ସେ ଜାଗାକୁ ଯିବା। ଓକେ, ଏବେ ବଡ଼ କରିକିରି ଏଇ ଜାଗା ବି କଟିଂ କରିଦେଲେ। ଏବେ କ'ଣ ପାଇଁ ଇ ଏକ୍ସଟ୍ରା ଅନୱାଣ୍ଟେଡ଼ ଜାଗାକୁ ନେଇଯିବେ, ଲାଭ କ'ଣ? ଓକେ, ଏବେ ଜଷ୍ଟ କଟିଂ ହେଇଗଲା ଇଏ ଫଟୋ। ଆପଣ ଜଷ୍ଟ ତାକୁ ବି ନେଇକିରି ଉଠେଇକିରି ଆପଣ ବି ଏଇ ଜାଗାରେ ରଖିପାରିବେ। ଦେଖନ୍ତୁ, ପରଫେକ୍ଟ କଟ୍ ଆପଣଙ୍କ ହେଇଗଲା। ଆପଣ ଯେଉଁ ଜାଗାରେ ବି ଆପଣ ନେବେ, ସେ ଜାଗାରେ ବି ଆପଣ ରଖିପାରିବେ। ଟ୍ରାନ୍ସପେରେନ୍ସିରେ ବି ଆମେ ଶିଖିବେ କି ଇ ଫଟୋ ଗୁଡ଼ା ଉଲ୍ଟା କେମିତିଆ କରିବା, ସିଧା କେମିତିଆ କରିବା, ତଳେ କେମିତିଆ, ତାମାନେ କାର୍ପେଟ ଭଳିଆ ବିଛେଇବା, ସେ ଜିନିଷ ବି ଆପଣଙ୍କୁ ଆଗ କ୍ଲାସ୍ରେ ଟ୍ରାନ୍ସଫର୍ମ କ୍ଲାସ୍ରେ ଆମେ ପଢ଼ିବା। ଜଷ୍ଟ ଏ ଜାଗାରେ ଦେଖନ୍ତୁ, ଫଟୋର କିଛି ବି ଚେଞ୍ଜ ହେଇନାହିଁ, ତାର ଲେୟାର ୱାଇଜ୍ ହେୟାର ଗୁଡ଼ାକୁ ଫାଇଣ୍ଡ ଆଉଟ୍ ହେଇଛି। ଏଇ ହିସାବରେ ବି ଆପଣ ଇରେଜର ଟୁଲ୍ ମାଧ୍ୟମରେ ତିନିଟା ଇରେଜରକୁ ନେଇ ବି ଆପଣ କାମ କରିପାରିବେ ଆଉ ଲୁକ୍ସ ଦେଇପାରିବେ। ଆପଣଙ୍କୁ ଇରେଜର ଟୁଲ୍ ବି ବହୁତ କାମରେ ଆସିବ। ନେକ୍ସଟ କ୍ଲାସ୍ରେ ଆମେ ଯେତେବେଳେ ଯିବା, ଆଗକୁ ଆଗକୁ ଯେମିତି ବଢ଼ିବା, ଇରେଜର ଟୁଲ୍ରେ ଆପଣ କଟିଂ କରିପାରନ୍ତି, ଲାସୋ ଟୁଲ୍ରେ କଟିଂ କରିପାରନ୍ତି, ସିଲେକ୍ସନ୍ ଟୁଲ୍ରେ। ଆପଣଙ୍କୁ ଆଗ ବି କହିଛି, ଆପଣଙ୍କ ମାଇଣ୍ଡରେ ଆପଣ ଡିସାଇଡ୍ କରନ୍ତୁ ଫଟୋ କେଉଁ ମୁଡ଼ରେ ଅଛି, ଆପଣଙ୍କୁ ଯେଉଁ ଜାଗାରେ ଫୋକସ୍ ଏରିଆରେ କେମିତିଆ କଟିଂ କରିବାର ଅଛି, ଲାଇଟିଂକୁ ଫାଇଣ୍ଡ ଆଉଟ୍ କେମିତିଆ କରିବାର ଅଛି, ସବୁ କ୍ଲାସ୍ ୱାଇଜ୍ ଆପଣ ଆଟେଣ୍ଡ କରିକି ଆପଣ ସେଗୁଡ଼ା ଯଦି ଫଲୋ ଆଉଟ୍ କରିକି ଆପଣ ଯଦି କାମ କରିବେ, ତାହେଲେ ପ୍ରଫେସନାଲ୍ ୱାର୍କ କରିପାରିବେ। ଆଜି ପାଇଁ ଫ୍ରେଣ୍ଡ ସେତିକି। ପୁଣି ଦେଖାହେବ ଆପଣଙ୍କ ସାଥିରେ ନେକ୍ସଟ କ୍ଲାସ୍ରେ। ସେଇ ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରି ଆପଣଙ୍କୁ ଆପଣଙ୍କ ଫଟୋସପ୍ରେ କୌଣସି ବି ଭର୍ଜନ ହଉ, ଆପଣ ସେମ୍ ୱାର୍କ, ଭର୍ଜନ ଅଲଗା, ସେମ୍ ୱାର୍କ, କିଛି ଆପଣଙ୍କୁ ଟେନସନ୍ କରି ହେବା ଦରକାର ନାହିଁ। CS package ଯାଆନ୍ତୁ କି ଫଟୋସପ୍ 7 ଯାଆନ୍ତୁ, 6 ଯାଆନ୍ତୁ, ସେମ୍ ଟୁଲ୍ ହିଁ ଆପଣଙ୍କୁ ଫାଇଣ୍ଡ ଆଉଟ୍ ହେବ, ଆପଣ ସେ ଜାଗାରେ ହିଁ କାମ କରିପାରିବେ। ଆଜି ପାଇଁ ଏତିକି। Thank you.